ଏପ୍ରିଲ ୩ ତାରିଖରୁ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢୀ ଠାକୁରାଣୀ ଯାତ୍ରା। ଏହି ଯାତ୍ରା ଏପ୍ରିଲ ୨୮ ତାରିଖ ଯାଏଁ ଚାଲିବ। ଠାକୁରାଣୀ ଯାତ୍ରା ପାଇଁ ଆଜି ମଧ୍ୟରାତ୍ରୀରେ ସ୍ଥାପନ କରାଯିବ ଶୁଭଖୁଣ୍ଟି। ଆଉ ଏଥିପାଇଁ ପାରମ୍ପରିକ ତୁରୀ, ମହୁରୀ ଏବଂ ଢୋଲରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। ଶୁଭଖୁଣ୍ଟି ସ୍ଥାପନ ନେଇ ଆଜି ସକାଳେ ପାରମ୍ପରିକ ଧେଣ୍ଡୁରା ମାରି ଅଞ୍ଚଳରେ ଲୋକମାନଙ୍କୁ ଜଣାଇ ଦିଆଯାଇଥିଲା। କିଛି ସମୟ ତଳେ ପାରମ୍ପରିକ ପୁରୋହିତ ଏବଂ ମାଙ୍କର ବାପା ଅର୍ଥାତ୍ ଯାତ୍ରାର କର୍ତ୍ତା ଦେଶୀ ବେହେରାଙ୍କ ସହିତ ଅଞ୍ଚଳବାସୀଙ୍କ ଭିତରେ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପୁରୋହିତ ମା ଆସିବା ଦିନ ଏବଂ ସମୟ ବାହାର କରିଥିଲେ। ଆମ ସହିତ ସିଧାସଳଖ ଭାବରେ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଯୋଡ଼ି ହୋଇଛନ୍ତି। ଅଶୋକ, ସେଠିକାର ଟିକେ ଚିତ୍ର ଆମେ ଦେଖିବା ପାଇଁ ଚାହିଁବୁ, ସିଧାସଳଖ ଭାବରେ ଦର୍ଶକ ବନ୍ଧୁ ଦେଖିବା ପାଇଁ ଚାହିଁବେ, ଏବଂ କଣ ଦିନ ଧାର୍ଯ୍ୟ ହେଇଗଲାଣି, ସମୟ ଧାର୍ଯ୍ୟ ହେଇଗଲାଣି?
ଦେଖନ୍ତୁ, ଯେଉଁଭଳି ଭାବେ 2 ବର୍ଷକୁ ଥରେ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢୀ ଠାକୁରାଣୀଙ୍କ ଯାତ୍ରା ଆରମ୍ଭ ପାଇଁ ଆଜି ଶୁଭଖୁଣ୍ଟି ଆଉ କିଛି ସମୟ ପରେ ଏଠି ସ୍ଥାପନ କରାଯିବ। ଇଏ ହେଉଛି ଦେଶୀ ବେହେରାଙ୍କର ସେଇ ଘର, ଯୋଉ ଯାହା କୁହାଯାଉଛି ମାଙ୍କର ବାପା ଘର, ମା ବୁଢୀ ଠାକୁରାଣୀଙ୍କର ଇଏ ହେଉଛି ବାପ ଘର। ଏବଂ ଏଠୁ ଆଜି ପାରମ୍ପରିକ ଭାବରେ ତୁରି ମହୁରୀ ବଜାଇ ଶୁଭଖୁଣ୍ଟିକୁ ନିଆଯାଇଛି ପୂଜା କରିବା ପାଇଁ। ଏଠି ସୁନନ୍ଦନ, ପ୍ରତ୍ୟେକ ଜିନିଷରେ ପ୍ରତ୍ୟେକ ଠାରେ ଆମେ ଦେଖିପାରିବା ସଂସ୍କୃତିର ଝଲକ। ଏବଂ ଯୋଉ ଶୁଭ ଖୁଣ୍ଟି ନେଇଛନ୍ତି ତାହା ମଧ୍ୟ 9 ଫୁଟ ଉଚ୍ଚତା ଏବଂ ଏଭଳି ବାଉଁଶ ନିଆଯାଇଥିବ ଯୋଉଥିରେ କି 9ଟି ଗଣ୍ଠି ଥିବ। ତେବେ ଏଭଳି ବାଉଁଶକୁ ପୂଜା କରାଯାଇ ସେଠୁ ଅଣାଯିବ ଏବଂ ମାଙ୍କୁ ଜଣାଇ ଦିଆଯିବ ଯେ ଆସନ୍ତା ଏପ୍ରିଲ ୩ ତାରିଖ ମଧ୍ୟରାତ୍ରରେ ମା ତାଙ୍କ ବାପ ଘରକୁ ଆସିବେ ବୋଲି। ଏବଂ ଯୋଉ ପରମ୍ପରା ରହିଛି, ଝିଅକୁ ଯେଭଳି ଭାବେ ବାପ ଆଣିବେ ସେଭଳି ପରମ୍ପରା ରହିଛି। ଏବଂ ଆମ ଗହଣରେ ଅଛନ୍ତି ଅଞ୍ଚଳବାସୀ ଅଛନ୍ତି, ଗୋଟେ ଆଧ୍ୟାତ୍ମିକବାଦୀ ଅଛନ୍ତି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା ଯେ କେତେ ଖୁସି ଅଛନ୍ତି, 2 ବର୍ଷ ଥରେ ମା ପୁଣି ଆଜି ଆସିବେ।
2 ବର୍ଷକୁ ଥରେ ମା ତାଙ୍କର ପୁରା ଥରେ କାର୍ଯ୍ୟାଳୟରୁ ବା ସ୍ୱାମୀଙ୍କ ଘରୁ ଆସି ପିତା ଘରେ ପହଞ୍ଚୁଛନ୍ତି। ସେଥିପାଇଁ ଏ ଅଞ୍ଚଳରେ ଏକ ଅପୂର୍ବ ଆଲୋଡ଼ନ ସୃଷ୍ଟି ହେଇଛି, ସମସ୍ତଙ୍କ ମନରେ ଏକ ଅପରୂପ ଆନନ୍ଦ। କାହିଁକି ଏଇ ଯୋଉ
ଆପଣ କେତେ ବର୍ଷ ହେଲା ଯାତ୍ରା ଦେଖୁଛନ୍ତି?
ମୁଁ ପ୍ରାୟ 40 ବର୍ଷ ହେଲା ଯାତ୍ରା ଦେଖି ଆସୁଛି।
ଏଇ ଯୋଉ ଗୋଟେ ପରମ୍ପରା ରହିଛି, ଗୋଟେ ନିଆରା ପରମ୍ପରା, ବୁଢୀ ଠାକୁରାଣୀ ଯାହାକୁ ଆମେ ମା ବୋଲି ପୂଜା କରୁଛୁ, ସିଏ ବାପା ଘରକୁ ଆସିବେ।
ସେ ତ ବାପା ଘରକୁ ଆସିବେ, ଅର୍ଥାତ ବାପାଙ୍କ ପ୍ରତି ତାଙ୍କର ଆନ୍ତରିକତା ରହିଛି। ସେଇ ଆନ୍ତରିକତାକୁ ଦେଖିବା ପାଇଁ ଏବଂ ଜଗତବାସୀ ଦେଖିବା ପାଇଁ, ଆରେ ଝିଅକୁ କେବେ ହତାଦର କର ନାହିଁ, ଝିଅ ହଉଛନ୍ତି ତମ ନିଜର ଏବଂ ତାର ମାନ ସମ୍ମାନ ବଢ଼ିଲେ।
ଇଏ ଗୋଟେ ବହୁତ ପୁରୁଣା ପରମ୍ପରା ରହିଛି ଯେ କାହିଁ କେଉଁ କାଳରୁ ଯେ ଝିଅଟି ଆସିବ ବାପା ଘରକୁ।
ଝିଅଟି ବାପା ଘରକୁ ଆସିଲେ ବାପା ଘର ସମସ୍ତେ ଆନନ୍ଦ ହେବେ, ସାହି ପଡ଼ିଶା ଘରକୁ ବୁଲିଯିବେ।
ସାହି ପଡ଼ିଶା ପୁରା ବ୍ରହ୍ମପୁର ସହର କଣ ପୁରାପୁରି ଭାବେ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଲୋକ ଆସିବେ। ପ୍ରତିକ୍ରିୟା ନେବା, ଯେତେବେଳେ ମା ଆସୁଛନ୍ତି ତ କଣ କହିବେ, କେତେ ଖୁସି ରହୁଛନ୍ତି ଆପଣମାନେ?
ଏହା ଆଜି ଆମ ପାଇଁ ଏକ ଗୌରବର ଦିନ ଆଉ ଆମେ ବହୁତ ଖୁସି ଅଛୁ, କାହିଁକି ମା ଆସୁଛନ୍ତି, ସମସ୍ତଙ୍କୁ ଦେଖାଦେବେ। ଯେଭଳି ଭାବରେ ଘୋଷଯାତ୍ରାରେ ପ୍ରଭୁ ଜଗନ୍ନାଥ ଆସନ୍ତି ମନ୍ଦିର ଛାଡ଼ି, ଆଜି ମା ଆସିବେ ମନ୍ଦିର ଛାଡ଼ି କଣ ପାଇଁ ନା ବାପା ଘରକୁ। ଆଉ ବାପାଙ୍କ ଘରକୁ ଯେତେବେଳେ ଆସୁଛନ୍ତି ଅତି ଆନନ୍ଦ ସହକାରେ ଯାତ୍ରା ହେବ।
ଗୋଟେ ଆନନ୍ଦର ଗୋଟେ ମୁହୂର୍ତ୍ତ ରହୁଛି। ଏତେବେଳେ କୁହାଯାଉଛି ଯେ ସୁନନ୍ଦନ, ସେତେବେଳେ ମା ଏତେ ଖୁସି ଥାଉଛନ୍ତି ଯେ ନିଜର ଭକ୍ତମାନଙ୍କର ମନସ୍କାମନା ମଧ୍ୟ ପୂରଣ କରୁଛନ୍ତି। ତ କଣ କହିବେ ଆପଣ?
ଆକ୍ଚୁଆଲି କହିବାକୁ ଗଲେ ପ୍ରତ୍ୟେକ 2 ବର୍ଷରେ ତ ମା ବୁଢୀ ଠାକୁରାଣୀ ଯାତ୍ରା ହୁଏ। ଏବେ କିଛି ଦିନ ତଳେ ଆପଣମାନେ ଦେଖିଥିଲେ ପ୍ରୟାଗରାଜରେ ଯେପରି କୁମ୍ଭମେଳା ଚାଲିଥିଲା, ସେଥିରେ ଲକ୍ଷ ଲକ୍ଷ ଭକ୍ତମାନେ ଯାଇଥିଲେ, ବୁଡ଼ ପକାଇଥିଲେ। କିନ୍ତୁ କିଛି ଦିନ ପରେ ଏଇ ଦେଶୀବେରା ମାଟି ହେବ କୁମ୍ଭମେଳା ଗୋଟେ ତ୍ରିବେଣୀ ସଙ୍ଗମ। ସେଠାରେ ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିବେଣୀ ସଙ୍ଗମରେ ତିନିଟି ନଦୀ ମିଶିଥିଲା। କିନ୍ତୁ ଏଠାରେ ଏଇ ଦେଶୀବେରା ମାଟି, ଭକ୍ତ ଏବଂ ମାଙ୍କର ଆଶୀର୍ବାଦରେ ଯାହାକି ଏହା ଏବେ ଅପୂର୍ବ ମିଳନ ଯାହାକୁ କୁହାଯାଏ, ଏଠାରେ ତ୍ରିବେଣୀ ସଙ୍ଗମ।
ଗୋଟେ ଅପୂର୍ବ ମିଳନ, ଗୋଟେ ଅପେକ୍ଷା ରହୁଛି ମା କେବେ ଆସିବେ।
ନିଶ୍ଚିତ ଭାବରେ 2 ବର୍ଷକୁ ଥରେ ଆମେ ଓଡ଼ିଶାବାସୀ ବହୁତ ଆଗ୍ରହର ସହ ଅପେକ୍ଷା କରିଥାଉ। କିନ୍ତୁ ଆଜି ଦେଶରା ସାହିରୁ ବାହାରି ବୁଢ଼ୀ ସାଆନ୍ତାଣୀ ମନ୍ଦିରକୁ ଯାଇ ନିମନ୍ତ୍ରଣ ଆଜି ଝେଣ୍ଡା ପାଇଁ ବୋଲି ଆମେ ଶୁଭଖୁଣ୍ଟି ସ୍ଥାପନ ପାଇଁ ଆଜି ଯାଇଛୁ। ଆସିକିରି ସ୍ଥାପନ ଆଜି ହେବେ, ସେଇଟା 2 ବର୍ଷକୁ ଥରେ ଆମ ଯାତ୍ରାରେ ବହୁତ ଖୁସି।
ମଧ୍ୟରାତ୍ରରେ ଆସିବ ଶୁଭଖୁଣ୍ଟି। ସୁନନ୍ଦନ, ବର୍ତ୍ତମାନ ବୁଢୀ ମା ଠାକୁରାଣୀଙ୍କ ପାଖକୁ ମନ୍ଦିରକୁ ଯାଇଛନ୍ତି ଶୁଭଖୁଣ୍ଟି ଯିଏ ଯାତ୍ରାର କର୍ତ୍ତା ରହିଛନ୍ତି ଦେଶୀ ବେହେରା। ଏବଂ ଆ ପରେ ପରେ ଆରମ୍ଭ ହେଇଯିବ ଯାତ୍ରାର ଶୁଭ ମୁହୂର୍ତ୍ତ ଏବଂ ମାଙ୍କ ପାଇଁ ଅସ୍ଥାୟୀ ପୀଠର ନିର୍ମାଣ କଥା କୁହନ୍ତୁ। ଏବଂ ମା ଆସିବା ଦିନ ପୁରା ବ୍ରହ୍ମପୁର ସହର ପୁରା ଚଳଚଞ୍ଚଳ ଉଠିବ, ପାଖାପାଖି ଲକ୍ଷାଧିକ।
ଠିକ, ସମସ୍ତଙ୍କ ଭିତରେ ବଡ଼ ଆଗ୍ରହ ଏବଂ ଉତ୍କଣ୍ଠା ମଧ୍ୟ ରହିଛି, ଯାହା ସ୍ପଷ୍ଟ ଭାବରେ ବାରି ମଧ୍ୟ ହେଇ ପଡୁଛି। ବହୁତ ବହୁତ ଧନ୍ୟବାଦ ଅଶୋକ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ।